ଅପମାନ। ଆଉ ପାରୁନି ରେ, ଆଉ ପାରୁନି ମୁଁ, ଆଉ ପାରୁନି ମୁଁ, ପାରୁନି ମୁଁ, ପାରୁନି ମୁଁ, ପାରୁନି ମୁଁ ରେ।
ଏମିତି ବଲ ବଲ ହେଇ କାହିଁ ଚାହିଁଛ? କଣ ଦେଖୁଛ? ଏମିତି ମତେ ଚାହିଁବନି।
କାଇଁ, କିଛି ଅସୁବିଧା ହଉଛି କି?
କିଛି ଅସୁବିଧା ହଉନି, ଏମିତି ଚାହିଁବନି ଜମା। କାହିଁକି ଚାହୁଁଛ ମତେ ଏମିତି? ହଁ,
ମୁଁ ମୋ ସ୍ୱାମୀଙ୍କୁ ଚାହିଁଛି, ସେଥିରେ ତମର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ଅଛି, ଏମିତି ଝିଅମାନେ ଚାହାନ୍ତିନି। ତମ ଆଖି ଦିଟାକୁ ଦେଖିଲେ ନା।
କଣ?
କିଛି ନାହିଁ, ଛାଡ଼।
2008 ମସିହାରେ କୌଣସି ପଲିଟିକାଲ ଝାମେଲା ହେଇଥିଲା?
କଣ କହିବାକୁ ଚାହୁଁଛ?
ତମ କଲେଜରେ କୌଣସି ପଲିଟିକାଲ ଝାମେଲା ହେଇଥିଲା? କଲେଜର ରିୟୁନିୟନ ଭୋଟ ସମୟରେ ତମେ ଥିଲ ଫର୍ଷ୍ଟ ୱାନ୍, ସେକେଣ୍ଡ ୱାନ୍ ତା ନାଁ ଥିଲା ରବି। ସେ ପଲିଟିକାଲ ଝାମେଲାରେ ମିଶି ଯାଇଥିଲା, ମାରପିଟ ଭିତରେ ମିଶି ଯାଇଥିଲା। ବାହାରୁ ଗୁଣ୍ଡା ଭଡ଼ାରେ ନେଇ ଆସି କଲେଜରେ ପଶି ଯାଇଥିଲା। ତାପରେ କଲେଜରେ ମାରପିଟ ଆରମ୍ଭ ହେଇଯାଇଥିଲା। ହେଲେ ସେତେବେଳେ ତମେ କ୍ଲାସରେ ଥିଲ, ତମ କ୍ଲାସ ଚାଲିଥିଲା ସେତେବେଳେ। କିଛି କହୁନ କାହିଁକି ତମେ? କଣ ହେଲା କୁହ, କୁହ।
Roll number 1 Subrat Sahu.
Yes sir.
Roll number 2 Anup Khuntia.
Yes sir.
Roll number 3 Bijay Behera.
Yes sir.
Roll number 4 Digvijay Rai.
Yes sir.
କଣ ହେଲା? କିଛି କହୁନ କାହିଁକି ତମେ? ତାପରେ କଲେଜରେ ମାରପିଟ ଆରମ୍ଭ ହେଇଗଲା। ତାପରେ ସେଠି ବୋମା ମାଡ଼ ହେଲା, ଭଙ୍ଗାରୁଜା ଆରମ୍ଭ ହେଇଗଲା। ତମେ ସେ ଶବ୍ଦ ଶୁଣି ବାହାରକୁ ଚାଲି ଆସିଲ। ବାହାରକୁ ଚାଲି ଆସି ଦେଖିଲ ରବି ଗଣ୍ଡଗୋଳରେ ଫସି ଯାଇଛି, ସିଏ ମାଡ଼ ଖାଉଛି ସମସ୍ତଙ୍କଠୁ। ତାପରେ କଣ ହେଇଥିଲା ସାଣ୍ଟୁ? କୁହ, କୁହ, ତାପରେ କଣ ହେଇଥିଲା କୁହ, ଆଉ ଚୁପ୍ ହେଇ ରୁହନି, କୁହ।
ତାପରେ ସମସ୍ତେ ଘେରି ରବିକୁ ମାରୁଥିଲେ। ରବିକୁ ଛୁରୀ ଦେଖାଉଥିଲେ। ମୁଁ ଯାଇ ସେ ଛୁରୀଟାକୁ ଓଲଟା ଧରି।
କଣ ହେଲା ତାପରେ କୁହ, କୁହ ମତେ, କୁହ, ଚୁପ୍ ହେଇ ରୁହନି ଜମା, କୁହ ତାପରେ କଣ ହେଇଥିଲା? ସେଦିନ କଲେଜରେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ଆଉ ସେ ଇନସିଡେଣ୍ଟ ପରେ ପୋଲିସ ତମକୁ ସେଠୁ ଧରି ନେଇ ଯାଇଥିଲା। ତାପରେ ତମେ ଗୋଟେ ପଲିଟିକାଲ କ୍ରିମିନାଲ ହେଇଗଲ। ତାପରେ ସେଠୁ ତମେ ଥାନା, ଥାନାରୁ ହାଜତ, ହାଜତରୁ କଣ ହେଲା କୁହ? ଚୁପ୍ ହେଇ ଅଛ କାହିଁକି? କୁହ, କୁହ ମତେ, କୁହ ମତେ, ତାପରେ କଣ ହେଇଥିଲା? କଣ ହେଇଥିଲା ତାପରେ?
ଚୁପ୍, ଆଉ କିଛି ବି କହିବନି। ତମେ ଏସବୁ କଥା ବିଷୟରେ କୋଉଠୁ ଜାଣିଲ? ହଁ,
ମୁଁ ତମ କଲେଜକୁ ଯାଇଥିଲି।
ତମେ ଏସବୁ କଥା କୋଉଠୁ ଜାଣିଲ? ହଁ,
ମୁଁ ତମ କଲେଜକୁ ଯାଇଥିଲି।
କାହିଁକି ଯାଇଥିଲ ମୋ କଲେଜକୁ? କାହିଁକି?
ତମ କଲେଜରେ ପୁରୁଣା ପ୍ରଫେସର କେହି ବି ନାହାନ୍ତି, କେବଳ ଜଣଙ୍କୁ ପାଇଲି, ଫିଜିକ୍ସର professor mister K M, professor Kunal Mishra. ବହୁତ ଖୋଜିଲା ପରେ ମୁଁ ତାଙ୍କୁ ମିଟ୍ କଲି। ମିଟ୍ କରିବା ପରେ ସେ ମୋତେ ସବୁ କଥା କହିଲେ। ସେ ସେଦିନ ତାଙ୍କରି କ୍ଲାସ୍ ହିଁ ଚାଲିଥିଲା, ତମେ ତାଙ୍କରି କ୍ଲାସ୍ରେ ହିଁ ଥିଲ। ତାପରେ ସେ ବାହାରି ଆସିଥିଲେ, ଆଉ ବାହାରେ ଆସି ସେ ଯାହା ଦେଖିଲେ।
ନା, ସେଇଟାକୁ କେହି ମାନି ନାହାନ୍ତି। ସେ ଯାହା ଦେଖିଥିଲେ।
କଣ ଦେଖିଥିଲେ କୁହ, କୁହ, ତମେ କୁହ, କୁହ, ସେ କଣ ଦେଖିଥିଲେ କୁହ। ଚୁପ୍ ହେଇ ରୁହନି, କୁହ।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ।
ନା ସାଣ୍ଟୁ, ଚୁପ୍ ହେଇ ରୁହନି। ନା। ନା। ନା, ତମେ
ପୂର୍ଣ୍ଣା,
କେତେ କେତେ ମହଲ ଯେ ଆକାଶକୁ ଛୁଁଥାଏ, ହେଲେ ସେଇ ମହଲରୁ ସତ ଘର କିଏ ଥାଏ? ଆଲମାରି ଭିତରେ ସାଜେ ଭାଙ୍ଗ ପକା ବନାରସୀ, ବିବାହର ବନ୍ଧନର ହୋଇ ରହିଯାଏ ସାଥୀ। କେତେ କଣ ଘଟୁଥାଏ ଛୋଟ ଗୋଟେ ବଖରାରେ, ଦୁହିଁଙ୍କ ଭାବନା ଯେତେ କାନ୍ଥ।
ସେଦିନଠୁ କଣ ଦିଗ୍ବିଜୟ ରାୟ ସାଣ୍ଟୁ ହେଇଗଲେ? କଣ ହେଲା କୁହ, କୁହ, କଣ ହେଲା କୁହ।
ଆଉ ଗୋଟାଏ କେସ୍ ହେଇଥିଲା।
କଣ ହେଇଥିଲା? ମୁଁ କେସ୍ ଲଢ଼ିବି, ମୁଁ କେସ୍ ଫାଇଲ୍ ଆଉ ଥରେ ରିଓପନ୍ କରିବି। ମୁଁ ଜାଣିଛି, ମୁଁ ଜାଣିଛି ତମେ ନିର୍ଦ୍ଦୋଷ।
ନା, ମୁଁ ଜମା ନିର୍ଦ୍ଦୋଷ ନୁହଁ। ମୁଁ ଛୁରୀ ଭୁସିଥିଲି, ମୁଁ ଛୁରୀ ଭୁସିଥିଲି, ମୁଁ ମାରି ଦେଇଥିଲି, ମୁଁ ମାରି ଦେଇଥିଲି।
ଶୁଣ, ଶୁଣ, ଶୁଣ ନା।
ସତରେ ତମଠୁ ମୁଁ ଏଭଳି ବ୍ୟବହାର ଆଶା କରିନଥିଲି। ଏତେ ବର୍ଷ ତମ ସାଙ୍ଗରେ ମୁଁ ସଂସାର କରିଛି, ତାପରେ ମୁଁ ତମଠାରୁ ଏଭଳି ବ୍ୟବହାର ମୋଟେ ବି ଆଶା କରିପାରିବିନି।
କୋଉ ବ୍ୟବହାର କଥା ତମେ କହୁଛ?
କାଇଁ, ତମେ କଣ ବୁଝିପାରୁନ? ଆମ ଦୁଆର ମୁହଁରେ ଛିଡା ହେଇ ସେ ବୃଦ୍ଧ ମାଷ୍ଟରଙ୍କ ସହିତ ତମେ ଯୋଉ ବ୍ୟବହାର କରିଛ, ସେଇଟା କଣ ଠିକ କରିଛ?
I hate liars. ମୁଁ ମିଛକୁ ଘୃଣା କରେ। ମୁଁ ଜଣେ ବିଚାରକ। ମୁଁ ମୋ ଚେୟାରରେ ବସି ସତ୍ୟକୁ ପୂଜା କରେ। I hate liars. ବୁଝିଗଲ ତ? ରାଇଟ୍?
କର ନା ସତ୍ୟକୁ ପୂଜା, ତମକୁ ତ କେହି ମନା କରିନାହାନ୍ତି। କିନ୍ତୁ ଯୋଉ ଲୋକ ତମ ଦୁଆର ମୁହଁକୁ ଅତିଥି ହେଇ ଆସିଛନ୍ତି, ସିଏ ଯଦି ତମର ବନ୍ଧୁ ହୁଅନ୍ତି, ସିଏ ଯଦି ତମ ଝିଅ ଯୋଉ ଘରେ ରହୁଛି ସେ ଘରର ମାଲିକ ହୁଅନ୍ତି, ସିଏ ଯଦି ତମ ଝିଅର ଶ୍ୱଶୁର ହେଇଥାନ୍ତି, ତାଙ୍କ ସାଙ୍ଗରେ ଏମିତି ବ୍ୟବହାର ନ କରିଥିଲେ କଣ ହେଇନଥାନ୍ତା? କଣ ଠିକ ନା?
ତମେ ଭୁଲ କରିଛ ବରୁଣ, ବହୁତ ବଡ ଭୁଲ କରିଛ। ମତେ ତ ଲାଗୁଛି ତାଙ୍କୁ ଫୋନ କରି ତମର ସରି କହିବା ଉଚିତ।
ଭାଉଜ, ଏମିତି କଥା କହି ତମେ ମୋ ଇଗୋକୁ ହର୍ଟ କରୁଛ।
କୋଉ ଇଗୋ? ସନ୍ତାନ ଆଗରେ କୋଉ ଇଗୋ ଦେଖୁଛ ଶୁଣେ?
ସନ୍ତାନ ଆଗରେ ଇଗୋ ଦେଖାଉନି, କିନ୍ତୁ ଇଗୋ ଅଛି, ଅଛି ସେଇ କ୍ରିମିନାଲଟା ଆଗରେ। ତମେ ଜାଣିଛ, ସେ ରାଣାକୁ ଧକ୍କା ମାରିଲା, ପୁଣି ଥରେ ରିଭଲଭର ବାହାର କଲା। ବୁଝିପାରୁଛ ତ? ଶୁଣ, ସେ ପରିବାର ସାଙ୍ଗରେ ମୁଁ କୌଣସି ସମ୍ପର୍କ ରଖିବି ନାହିଁ। ଯିଏ ବା ଯେଉଁମାନେ ସମ୍ପର୍କ ରଖିବେ, ତାଙ୍କ ପାଇଁ ଏ ପରିବାରରେ କୌଣସି ସ୍ଥାନ ନାହିଁ।
ରୁହ, ତମେ କଣ ଏଇଟା ରାୟ ଦେଇ ଯାଉଛ? ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ହିଁ ମୋର ଶେଷ କଥା।
ତାହେଲେ ମୋର ବି ଗୋଟେ କଥା ଶୁଣି ରଖ ତମେ। ମୁଁ ମୋ ଝିଅର ବାହାଘର ସେଇ ପୁଅ ସାଙ୍ଗରେ କରିବି, ତା ପୁଣି ସାମାଜିକ ରୀତି ଅନୁସାରେ ଧୁମଧାମରେ। ମୁଁ ମୋ ଜ୍ୱାଇଁକୁ ଆକ୍ସେପ୍ଟ କରିବି।
କରିବ, ଏ ଘର ବାହାରକୁ ଯାଇ କରିବ, ଏ ଘର ଭିତରେ ନୁହେଁ।
ମାନେ ତମେ ତମ ସ୍ତ୍ରୀକୁ ଘରୁ ବାହାରି ଯିବାକୁ କହୁଛ?
ହଁ, କହୁଛି, ମୁଁ ଠିକ ସେଇଆ କହୁଛି। ମୋ ସ୍ତ୍ରୀର ଯଦି କୌଣସି କର୍ତ୍ତବ୍ୟ ବୋଧ ନଥାଏ, ସିଏ ଯଦି ତା ସ୍ୱାମୀ ସଙ୍ଗରେ ଛିଡ଼ା ନ ହୁଏ, ତାହେଲେ ସେ କୋଉ ସ୍ତ୍ରୀ? କୋଉ ସ୍ତ୍ରୀ? ସେଇ ଯେ ନାନୀ କୁହନ୍ତିନି, ସହତଂ କର୍ମାସୁ ସହ ଧର୍ମ ଚରିତମ। ଅର୍ଦ୍ଧାଙ୍ଗିନୀର କର୍ତ୍ତବ୍ୟ ତା ସ୍ୱାମୀ ସାଙ୍ଗରେ ସବୁବେଳେ ଛିଡ଼ା ହବା। ତା ସ୍ୱାମୀ ସାଙ୍ଗରେ ଛିଡ଼ା ହବା ଅର୍ଦ୍ଧାଙ୍ଗିନୀର ଉଚିତ।
ତାହେଲେ ପୂର୍ଣ୍ଣା କି ଦୋଷ କରିଛି?
ମାନେ
ବାହାଘର ପରେ ପୂର୍ଣ୍ଣା ସବୁ ସମୟରେ ଅର୍ଦ୍ଧାଙ୍ଗିନୀ ହିସାବରେ ତା ସ୍ୱାମୀ ସହିତ ରହିଛି, ସବୁ ସ୍ଥାନରେ, ତାର ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ସବୁ ସମୟରେ। ତମେ ଯଦି ଆଶା କରୁଛ ତମ ଅର୍ଦ୍ଧାଙ୍ଗିନୀ ସବୁ ସମୟରେ ତମ ସହିତ ଛିଡା ହଉ, ତାହେଲେ ପୂର୍ଣ୍ଣା ଅର୍ଦ୍ଧାଙ୍ଗିନୀ ହିସାବରେ ତା ସ୍ୱାମୀ ସାଙ୍ଗରେ ଛିଡା ହେଇପାରିବନି କାହିଁକି? ସେ ତ ଅର୍ଦ୍ଧାଙ୍ଗିନୀର କର୍ତ୍ତବ୍ୟ କରୁଛି।
ଶୁଣ ମୋ କଥା ଶୁଣ, କୁହ ମତେ, କୁହ କଣ ହେଇଥିଲା ତମ ସାଙ୍ଗରେ?
ଆରେ କାହିଁକି ମୋ ମୁଣ୍ଡ ଖାଉଛ? ମତେ ପାଗଳଙ୍କ ଭଳି ଲାଗୁଛି। କିଛି ପଚାରନି ମତେ, ମୋ ମୁଣ୍ଡ କାମ କରୁନି, କିଛି ପଚାରନି। ତମେ ଚାଲିଯାଅ ଏଠୁ, ତମେ ମୋ ଜୀବନରୁ ଚାଲିଯାଅ। କାହିଁକି ତମେ ମୋର ପୁରୁଣା ଘା ଗୁଡାକୁ ଖୋଳି ଖୋଳି ମତେ କଷ୍ଟ ଦଉଛ? ହଁ, ଚାଲିଯାଅ ନା।
କାରଣ ସେ ପୁରୁଣା ଘା ଭିତରେ ଲୁଚିକି ଅଛି ତମ ବର୍ତ୍ତମାନ। ତମେ ଗୁଣ୍ଡା ହେଲ କାହିଁକି? କୋଉଥିପାଇଁ ହେଲ? ମୋର ଜାଣିବା ନିହାତି ଦରକାର।
କାହିଁକି ଦରକାର? ହଁ,
କାରଣ ମୁଁ ତମର ସ୍ତ୍ରୀ।
ମୁଁ ତମକୁ ସ୍ତ୍ରୀ ବୋଲି ମାନେନି, ମାନେନି।
ତମକୁ ମାନିବାକୁ ପଡିବ, ତମକୁ ମାନିବାକୁ ପଡିବ, କାରଣ ମୁଁ ତମର ସ୍ତ୍ରୀ, ମୁଁ ତମର ସ୍ତ୍ରୀ, ମୁଁ ତମର ସ୍ତ୍ରୀ। ତମ ସାଙ୍ଗରେ ମୁଁ ସଂସାର କରିବାକୁ ଆସିଛି। ଏତେ ଦିନ ଧରି ତମରି ସାଙ୍ଗରେ ରହୁଛି, ତମ ସୁଖରେ ଦୁଃଖରେ ତମ ସାଙ୍ଗରେ ଅଛି। ତମେ ମତେ ଏମିତି ଭାବେ ତଡ଼ି ଦେଇ ପାରିବନି, ଇଗ୍ନୋର କରିପାରିବନି।
ପୂର୍ଣ୍ଣା, ତମେ କାହିଁକି ଆସିଛ ମୋ ଜୀବନକୁ?
ତମେ କାହିଁକି ମୋ ସିନ୍ଥିରେ ସିନ୍ଦୁର ଦେଲ? କାହିଁକି? ଶୁଣ ପ୍ଲିଜ, ମତେ ଗୋଟେ ସୁଯୋଗ ଦିଅ ଯେମିତି ପୁଣି ଥରେ ସବୁକିଛି ଆଗ ଭଳି ହେଇଯିବ।
ସବୁ କିଛି ଆଗ ଭଳି ହବନି, କେବେ ବି ହବନି।
ହବାକୁ ପଡିବ। ତମକୁ ଭଲ ବାଟକୁ ଫେରିବାକୁ ପଡିବ, ତମକୁ ସଂସାର କରିବାକୁ ପଡିବ, ତମକୁ ଗୋଟେ ଦାୟିତ୍ୱବାନ ଲୋକ ହବାକୁ ପଡିବ, ତମକୁ ନିଜ ଗୋଡରେ ଛିଡା ହବାକୁ ହିଁ ପଡିବ।
ମୁଁ ସେଗୁଡ଼ା ଆଉ ପାରିବିନି। ତା ଜାଗା ନେଇଯାଇଛି ଏଇ ଘୋଡ଼ିଆ। ଘୋଡ଼ିଆ ଧରି ମୁଁ ଛିଡ଼ା ହେଇଛି। ଏଠିକାର ଆତଙ୍କ, ଗୁଣ୍ଡା, ଆଣ୍ଟି ସୋସିଆଲ। ପିଲାଦିନୁ ବରୁଣ ମହାନ୍ତି ମତେ ସେଇଆ କହି ଆସିଛନ୍ତି, ଆଉ ଏଇଟା ହିଁ ମୋର ପରିଚୟ। ଆଉ ଏଇ ପରିଚୟ ନେଇ ମୁଁ ମୋର ବାକି ଜୀବନ କାଟିବାକୁ ଚାହୁଁଛି। ଆଉ ସେଇଟା ଯଦି ତମେ ଗ୍ରହଣ କରିବ ତାହେଲେ ରୁହ, ନହେଲେ ଚାଲିଯାଅ ଏଠୁ।
ଶୁଣ, ଶୁଣ ମୋ କଥା ଶୁଣ, ଶୁଣ ମୋ କଥା ଶୁଣ, ଶୁଣ। ତମେ କୁଆଡେ ଯାଉଛ? କୁଆଡେ ଯାଉଛ ତମେ?
ଉଠ।
ନା, ତମେ କୁଆଡେ ଯିବନି।
ଉଠ।
ତମେ ଯିବନି।
ଉଠ।
ଶୁଣ, ଶୁଣ, ମୁଁ ତମକୁ ଛାଡିକି ଯିବିନି। ତମେ ମତେ ଜାଣିନ। ସିନ୍ଥିରେ ସିନ୍ଦୁର ଦେଇଛ ଯେତେବେଳେ, ତମକୁ ଗ୍ରହଣ କରିବାକୁ ହିଁ ପଡିବ। ମୋର ପ୍ରତ୍ୟେକ କଥା ତମକୁ ମାନିବାକୁ ହିଁ ପଡିବ। ବରୁଣ ମହାନ୍ତିଙ୍କ ଆଗରେ ମୁଁ ଛୋଟ ହେବିନି। ମୁଁ ପ୍ରମାଣ କରିଦେବି ଯେ ମୁଁ ଠିକ। ତମେ କୋଇଲା ଖଣି ଭିତରେ ରହୁଥିବା ଗୋଟେ ହୀରା।
ଆରେ ଦେ ଦେ ସେଗୁଡ଼ା ଦେ।
ଆରେ ହଁ ହଁ,
ଆରେ ଏପଟେ ଆଣି ରଖ। ଆରେ କାହିଁକି କଣ କରୁଛୁ?
ଆରାମ ଧୀରେ ଭଲସେ ରଖ।
ଆରେ ଏଇଠି ରଖ, ସେଇଠି ରଖ ସବୁ।
ହଁ ହଁ ହଁ, ଦଉଛି ଦଉଛି ଦଉଛି।
ଦେଖିକି ରଖ, ଦେଖିକି ରଖ, ସେଇଠି ରଖ।
ହଁ ହଁ ହଁ, ରହିଗଲା ରହିଗଲା।
ହଁ ଠିକ ଅଛି। ଆରେ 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 ଦିଅ ଦିଅ।
ଆରେ ଭଲକି ପଛଟା ମାର, ଭଲକି ମାର। ହଁ।
ହଁ ଠିକ ଅଛି। ହଁ ନିଅ ନିଅ ନିଅ, ମୁଁ ଦଉଛି।
ଆରେ ଉଠ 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 ଉଠ, ଉଠ ଟିକେ, ଉଠ ଟିକେ।
ଆରେ ଏପଟେ ଦେଖିକି ଆସ।
ଧୀରେ ଧୀରେ ସେ, ଧୀରେ ଧୀରେ, ଆରାମରେ ଆରାମରେ ସବୁ କାମ କର, ଆରାମରେ।
ଆରେ ସାଇଡ ସାଇଡ ସାଇଡ।
ଏଇଟା ନେଲ, ଏଇଟା ନେଲ।
ଆରେ
ଆରେ ସାଣ୍ଟୁ ଆସିଗଲା ରେ, ଦେଖ ସାଣ୍ଟୁ ଆସିଗଲା। ଏ ସାଣ୍ଟୁ, ଟିକେ ଏପଟକୁ ଦେଖ, ସବୁ ଠିକ ଅଛି ତ? ଦୋକାନଟାକୁ ଟିକେ ଦେଖ।
ହଁ ଠିକ ଅଛି।
ଏଇ ସାଣ୍ଟୁ, କହୁଥିଲି କି ଗୋଟେ ନାଁ ଦେବାକୁ ପଡିବ ନା? କହୁଥିଲି କଣ ନାଁ ଦେବା କହିଲୁ?
ଆରେ ନା ଫା ଦବା କଣ ଦରକାର? ରୋଜଗାର ତ ଥରେ କରିବି, ତାପରେ ସେ ଝିଅ ମୁହଁକୁ ଟଙ୍କା ଫୋପାଡ଼ି କହିବି ଯେ ସାଣ୍ଟୁ ଜାଣିଛି, ସାଣ୍ଟୁ ଖାଲି ବନ୍ଧୁକ ଚଲେଇ ଜାଣିନି, ସାଣ୍ଟୁ ରୋଜଗାର ବି କରି ଜାଣିଛି। ଆଉ ତାର ସବୁ ବଡ ବଡ କଥାର ନା ଉତ୍ତର ବି ଦେଇଦେବି ସେଇଠି।
ଗୁରୁ, ନା ତ ତମକୁ ଲେଖିବାକୁ ପଡିବ।
ଆରେ ଦେଇଦେ ନା, ଯାହା ଇଚ୍ଛା ହଉଛି ଦେଇଦେ।
ସାଣ୍ଟୁ, ତାହେଲେ ମୁଁ ନାଁଟା ଦେଇ ଦଉଛି।
ହଁ ଦେଇଦେ।
ଏଇ ଆରେ ସାଇନ ବୋର୍ଡଟା ନେଇକି ଆସ।
ଆରେ ହଁ ହଁ, ଚାଲ ଚାଲ, ଲଗାଅ ଲଗାଅ, ହଁ, ଧୀରେ ଧୀରେ ଧୀରେ।
ଆରେ କାଗଜ ବୋର୍ଡଟା ନେଇକି ଆସ। ଆରେ ନେଇକି ଆସ। ଆରେ ଭାଙ୍ଗିଯିବ ନହେଲେ ରେ।
ଆରେ ସେଇଠି ଲଗାଅ। ହଁ ହଁ, ଆସ୍ତେ ଆସ୍ତେ ଆସ୍ତେ।
ଦେଖିକି ଆଣ।
ହଁ ହଁ, ସେଇଠି।
ଆରେ ଠିକରେ ଲଗାଅ।
ଏ ସାଣ୍ଟୁ, ହାତୁଡ଼ିଟା ବଢା ନା।
ଆରେ ହାତୁଡ଼ିଟା ଦେ ନା ସାଣ୍ଟୁ।
ଆଦତ ଶୁଣ, ଅର୍ଡର ମାରନା ମତେ, ନିଜେ ଲଗେଇ ଦେ ଯା।
ଏ ସାଣ୍ଟୁ, ତାଙ୍କ ହାତ ପାଉନି ପରା, ଟିକେ ଧରି ଦଉନୁ। ଏ ନେଲୁ, ଟିକେ ଧରିଲୁ ଆକୁ। ଦେ, ମୁଁ
ଆରେ
ଆରେ ଶୀଘ୍ର ଶୀଘ୍ର
ଧରୁଛି।
ଦେ ଦେ, ଶୀଘ୍ର ଦେ।
ଦେ। ଏ ହାତ କାଟିଲା ରେ, ଦେ ଦେ।
ଦେଖିକି
ଏ ସାଣ୍ଟୁ, ସାଣ୍ଟୁ, ଏଇଟା ନେ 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 ନେ
ଏ ସାଣ୍ଟୁ, ଦେ ଦେ, ମାରିଲୁ ମାରିଲୁ, ମାର ମାର ମାର।
ହଁ ହଁ, ମାର ସେଠି ମାର।
ହଁ।
କଥା କ'ଣ? ଆପଣ ଥାନାରେ ନିଜ ବାପାଙ୍କ ନାଁରେ ଏଫଆଇଆର କରିବେ ନା କ'ଣ?
ନା, ମୁଁ ଗୋଟେ କେସ୍ ବିଷୟରେ ଜାଣିବାକୁ ଆସିଛି।
କେସ୍? କୋଉ କେସ୍?
2008 ମସିହାର କେସ୍।
2008 ମସିହାର? ବାପରେ, ଏତେ ପୁରୁଣା କେସ୍ ବିଷୟରେ! ଆଉ ତା ଛଡ଼ା ମୋର ସେତେବେଳେ ଏ ଥାନାରେ ପୋଷ୍ଟିଂ ନଥିଲା।
ହଁ, ନଥିଲା ଯେ, ହେଲେ ଯଦି ଥରୁଟେ ଦେଖିଦିଅନ୍ତେ, କୌଣସି ଫାଇଲ୍ ଅଛି ନା ନାହିଁ, କୌଣସି ଏଫଆଇଆର୍ ରିପୋର୍ଟ କିଛି ତ ଗୋଟେ ଥିବ ନା।
ଦେଖନ୍ତୁ ମ୍ୟାଡ଼ାମ, ଏତେ ବର୍ଷର ପୁରୁଣା ଫାଇଲ ପତ୍ର କାହିଁକି ଘଣ୍ଟାଘୁଣ୍ଟି କରିବି ମୁଁ? ମୋର ଆଉ କ'ଣ ଅଲଗା କିଛି କାମ ନାହିଁ? ଆଗକୁ ଇଲେକ୍ସନ, ଏମିତିରେ ମୁଁ ବହୁତ ବ୍ୟସ୍ତ। ଆପଣଙ୍କୁ ଗୋଟେ କଥା କହୁଛି, ଏସବୁ ଅନୁରୋଧ ନେଇକି ଆସନ୍ତୁନି ପ୍ଲିଜ୍। ମୋ ପାଖରେ ହଜାରେ କାମ ପଡ଼ିଛି।
ଦେଖନ୍ତୁ ବଡ଼ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି କହୁଛି, ପ୍ଲିଜ୍।
ଘଟଣା କ'ଣ? ଆପଣ ଜଣେ କ୍ଷମତାବାନ ଲୋକର ଝିଅ ହେଇ ମୋ ଆଗରେ ହାତ ଯୋଡ଼ୁଛନ୍ତି, ଏଇଟା ଆପଣଙ୍କୁ ଶୋଭା ପାଉନି। ଆଉ ହଁ, ଆପଣମାନେ ତ ଖାଲି ହୁକୁମ କରିବା ଜାଣିଛନ୍ତି ଆଉ ଲୋକଙ୍କୁ ନିଜ ଆଙ୍ଗୁଳିରେ ନଚେଇବା ଜାଣିଛନ୍ତି। ଆସୁଛି।
ପ୍ଲିଜ୍ ଶୁଣନ୍ତୁ ଅଫିସର।
ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି?
ପାରିବେ?
ହଁ, କୁହନ୍ତୁ।
2008 ମସିହାରେ ଗୋଟେ କେସ୍ ହେଇଥିଲା।
କି କେସ୍?
ସାଇନ୍ସ କଲେଜରେ କୌଣସି ଗୋଟେ ଝାମେଲା ହେଇଥିଲା। ସେଠି ଦିଗ୍ବିଜୟ ରାୟ କାହାକୁ ମାରିଥିଲେ, ବନ୍ଧୁକ ଚଲେଇଥିଲେ। ତା ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡର ବା ମର୍ଡରର କେସ୍ ହେଇଥିଲା ବା କିଛି ତ ଗୋଟେ ହେଇଥିଲା, ମୁଁ ପୁରା ଠିକ୍ ଭାବରେ ଜାଣିନି।
ଆଚ୍ଛା, ଆପଣ ସେଠି ବସନ୍ତୁ, ମୁଁ ଆସୁଛି।
एक मुकम्मल कश्मकश है जिंदगी, उसने हमसे की कभी ना दोस्ती। एक मुकम्मल कश्मकश है जिंदगी। जब मिली मुझको आंसू के वो तोहफे दे गई। हंस सके हम ऐसे मौके कम दिए, हंस सके हम ऐसे मौके कम दिए।
ଗଲି ମ୍ୟାଡ଼ାମ, 2008 ମସିହାର ଫାଇଲ୍ ଏଇଟା, ତାର କେସ୍ ରିପୋର୍ଟ ଏଇ ନିଅନ୍ତୁ।
ଆଚ୍ଛା, ଏଇଟା କେମିତି ଜାଣି ହବ କହିଲେ? ଏଇଟା କୋଉ ଇଜଲାସରେ ପଡ଼ିଥିଲା, କୋଉ ବିଚାରପତିଙ୍କ ହାତରେ ପଡ଼ିଥିଲା?
ଆପଣ ଘଣ୍ଟାଏ ଖଣ୍ଡେ ବସିଲେ ମୁଁ ଆପଣଙ୍କୁ ସବୁ ରିପୋର୍ଟ ଦେଇପାରିବି। ଆପଣ ବସନ୍ତୁ।
ଆପଣଙ୍କୁ ଅନେକ ଧନ୍ୟବାଦ।
ନା ନା, ଧନ୍ୟବାଦ କହିବା ଭଳି କିଛି ନାହିଁ। ଆପଣ ସର୍ବଜିତ ସାର୍ଙ୍କ ବୋହୂ। ସର୍ବଜିତ ସାର୍ ଆମର ଟିଚର ଥିଲେ। ଆମ ବଡ଼ ବାବୁ ବି ତାଙ୍କ ପାଖରେ ପଢ଼ିଛନ୍ତି।
ଆଚ୍ଛା,
ହଁ ମ୍ୟାଡ଼ାମ, ମୁଁ ଭବତାରିଣୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ସାର୍ଙ୍କ ଠାରୁ ହିଁ ମୁଁ ଇଂରାଜୀ ଶିଖିଛି। ବହୁତ ଭଲ ଶିକ୍ଷକ। ଆପଣ ବସନ୍ତୁ, ମୁଁ ଟିକେ ଆସୁଛି। ଦିଅନ୍ତୁ।
ଯାହାଙ୍କର ବାପା ସମସ୍ତଙ୍କର ପ୍ରିୟ, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ମୁଣ୍ଡ ନୁଆଇଁ ଶ୍ରଦ୍ଧା କରନ୍ତି, ତାଙ୍କ ପୁଅ ଗୁଣ୍ଡା ଗୁଣ୍ଡାମି କରି ରୋଜଗାର କରୁଛି। ହ୍ୟାଲୋ।
ପୂର୍ଣ୍ଣା, ବୈଶାଳୀ କହୁଛି।
ହଁ ବୈଶାଳୀ, କହ।
କହୁଥିଲି ମୋର ଏଙ୍ଗେଜମେଣ୍ଟ ପାର୍ଟି ହବ, ତୁ ଆସିବୁନି?
ତୋର ଏନଗେଜମେଣ୍ଟ ପାର୍ଟି? ବହୁତ ଭଲ କଥା, ଭଲରେ ଥା, ବହୁତ ଏନ୍ଜୟ କର।
ତୁ ଆସିବୁନି? ତୁ ନ ଆସିଲେ ତ ମୋ ପାର୍ଟି ଜମିବନି।
ମୁଁ ଏକୁଟିଆ ଆସିପାରିବିନି ରେ, ମୁଁ ବାହା ହେଇସାରିଛି। ମୋ ଘରେ ମୋ ଶାଶୁ ଶ୍ୱଶୁରଙ୍କୁ ନ ଡାକିଲେ, ମୋ ସ୍ୱାମୀଙ୍କୁ ନିମନ୍ତ୍ରଣ ନ କଲେ ମୋ ସମ୍ମାନ ରହିବନି। ଏଇଟା ତ ତୁ ବୁଝିବା ଦରକାର।
ସେ କଥା ତ ଠିକ୍, କିନ୍ତୁ ମାମୁଁ ତ ତାଙ୍କୁ ନିମନ୍ତ୍ରଣ କରିବେନି।
ତାହେଲେ ତୋର ଏନଗେଜମେଣ୍ଟ ପାର୍ଟିକୁ ମୁଁ ଆଉ ଯାଇପାରିବିନି। ମୁଁ ରଖୁଛି।
ହ୍ୟାଲୋ।
ଆରେ ବାପରେ, ଇଏ ସାଣ୍ଟୁର ସ୍ତ୍ରୀ ନା? ନମସ୍କାର ନମସ୍କାର, କେମିତି ଅଛନ୍ତି ମ୍ୟାଡାମ? ହଁ, ସେଇ ବବିନ ଠାରୁ ତମ ବାହାଘର ଘଟଣାଟା ଶୁଣିଲି। ଇଏ ତ ପୁରାପୁରି ସୁପରହିଟ୍ ସିନେମା ମ୍ୟାଡାମ। ମନ୍ଦିରକୁ ଯାଇ ସାଣ୍ଟୁ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲା, ତମେ ତାକୁ ସ୍ୱାମୀ ହିସାବରେ ମାନି ବି ନେଲ। ସବୁ କିଛି ଛାଡି, ବାହାଘର ବେଦୀ ବି ଛାଡି ତମେ ତା ସାଙ୍ଗରେ ସଂସାର କରିବାକୁ ଚାଲି ଆସିଲ। ଏବେ ଶାନ୍ତିରେ ଛୋଟିଆ ସଂସାର କରିବାକୁ ଚେଷ୍ଟା କରୁଛ। ବାह ବାହ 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 ବାହ, ଇଏ ତ ପୁରାପୁରି ସିନେମା ହେଇଗଲା, ପୁରାପୁରି ସୁପରହିଟ୍ ସିନେମା ବବିନ।
ଭଦ୍ରାମିରେ କଥା କୁହନ୍ତୁ। ନିଜେ ଜନନେତା ଯେତେବେଳେ, ଆମ ଭଳି ଜନତାମାନଙ୍କୁ ରେସ୍ପେକ୍ଟ ଦେଇ କଥା କୁହନ୍ତୁ।
ଏ ସିନ୍ଦୁରଟା ରହିବନି।
ମାନେ?
ମାନେ ତ କିଛି ନୁହଁ ମ୍ୟାଡାମ, ପ୍ରକୃତରେ ଇଲେକ୍ସନ ଆସୁଛି ତ, କେତେବେଳେ ଯେ କଣ ହବ। ଆଉ ଏ ବବିନ ଆଉ ଲିପୁନ ଖାଲି ଗୋଟିଏ କଥା କହି ଚାଲିଛନ୍ତି, ମାରିଦବୁ ମାରିଦବୁ, ସେ ସାଣ୍ଟୁକୁ ଜୀବନରୁ ମାରିଦବୁ। କଣ କରିବି କହିଲେ? ସେମାନଙ୍କୁ ଯେତେ ବୁଝେଇଲେ ବି କିଛି ବୁଝୁନାହାନ୍ତି ମୋ ମ୍ୟାଡାମ। ମୁଁ ଏବେ କଣ କରିବି କହିଲେ?
ଥରୁଟେ ଖାଲି ଛୁଇଁକି ଦେଖାନ୍ତୁ, ଥରୁଟେ ଖାଲି ଛୁଇଁକି ଦେଖାନ୍ତୁ ମୋ ସ୍ୱାମୀଙ୍କୁ। ସେଦିନ ସତରେ କହୁଛି, ନିଆଁ ଲାଗିଯିବ ସେ ବସ୍ତିରେ। ମିଷ୍ଟର ଗଗନ ବରାଳ, ତୃତୀୟ ଶ୍ରେଣୀ ଫେଲ୍।
ଚୁପ୍, ଏକଦମ ଚୁପ୍, ଆଉ କିଛି ବି କହିବୁନି।
ହାତ ତଳକୁ କରିକି କଥା ହୁଅନ୍ତୁ। କହିଲି ନା, ଜନତାମାନଙ୍କୁ ରେସ୍ପେକ୍ଟ ଦେଇ କଥା କୁହନ୍ତୁ। ଜନସେବୀ ନେତା, କଥାଟା ମନେ ରଖିଥିବେ।